ଓଡ଼ିଶାରେ ଯେତେବେଳେ ସର୍ଦାର ପଟେଲଙ୍କର 150ତମ ବାର୍ଷିକୀ ପାଇଁ ପ୍ରତି ପାର୍ଲାମେଣ୍ଟରେ, ସାରା ଭାରତବର୍ଷରେ ପ୍ରତି ପାର୍ଲାମେଣ୍ଟରେ ତିନୋଟି କରି ପଦଯାତ୍ରାର ଆୟୋଜନ କରାଯାଉଛି, 10 କିଲୋମିଟର କରି। ଏ ପଦଯାତ୍ରା ଓଡ଼ିଶାରେ ପ୍ରଥମ ଆରମ୍ଭ ହେବ ନୀଳଗିରିରୁ, ଯାହାର ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଏହା 13 ତାରିଖ ଦିନ ଆରମ୍ଭ ହେବ। 13 ତାରିଖ ଦିନ 8ରୁ 9 ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ପହଞ୍ଚିବେ। ନୀଳଗିରି ଟାଉନରେ ଗୋଟେ ବଡ଼ ଜନସଭା ହେବ। ସଭା ପରେ ପଦଯାତ୍ରା ଚାଲିବ ମିତ୍ରପୁର ଦିଗରେ। ପ୍ରତି 2 କିଲୋମିଟର, 2.5 କିଲୋମିଟର ବ୍ୟବଧାନରେ ଗୋଟିଏ ଗୋଟେ ହଲ୍ଟିଂ ପଏଣ୍ଟ ରହିବ, ଯେଉଁଠି ଆଗରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଥିବ, କେଉଁଠି ଚିକିତ୍ସା ଶିବିର ଚାଲୁଥିବ, ନାଚ ଗୀତ ଚାଲିଥିବ। ସେଠି ଯାତ୍ରା ପହଞ୍ଚିବ, ଅଧଘଣ୍ଟେ ସେଠି ରହିବ, ଜଳ ସରବତ ପିଇବେ, ପୁଣି ଆଗକୁ ଚାଲିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନୀଳଗିରିରେ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ। ଏ ଯାତ୍ରା ସମାପ୍ତ ହେବ ମିତ୍ରପୁରରେ। ମିତ୍ରପୁର କଲେଜ ପଡ଼ିଆରେ ବିଶାଳ ଜନସଭା ହେବ। ଏଠି ନୀଳଗିରିରେ ବି ଗୋଟେ ବିରାଟ ଜନସଭା ହେବ। ବାଟ ବାଟକା ଅଧ ଅଧ ଘଣ୍ଟେ ଛୋଟ ଛୋଟ ମିଟିଂ ହେଇକି ଚାଲିବ। ଏଥିରେ ପାଖାପାଖି 10,000 ଛାତ୍ର, ଶିକ୍ଷକ, ଯୁବକ, ସାଧାରଣ ଲୋକ, ମହିଳା ଭାଗ ନେବେ। ଯାତ୍ରାରେ ବିଭିନ୍ନ ପ୍ରକାର ଝାଙ୍କି, ଦେଶାତ୍ମବୋଧକ ବାତାବରଣ ସୃଷ୍ଟି କଲା ଭଳିଆ ବିଭିନ୍ନ ପ୍ରକାର ଦେଶାତ୍ମବୋଧ ସଙ୍ଗୀତ ଚାଲିଥିବ, କାର୍ଯ୍ୟକ୍ରମ ଚାଲିଥିବ, ଯେଉଁଥିରେ ଯୁବକମାନଙ୍କୁ ଚାର୍ଜ କରାଯାଇପାରିବ ଦେଶଭକ୍ତିରେ। ବାଟ ବାଟକା ଲୋକମାନେ ଆସିକି ମିଶୁଥିବେ, ସ୍ୱାଗତ କରୁଥିବେ, ମହିଳାମାନେ କରୁଥିବେ। ଗୋଟେ ଅଭୂତପୂର୍ବ କାର୍ଯ୍ୟକ୍ରମ ହେବ, ଯାହାଫଳରେ ଲୋକମାନେ ବହୁ ମାତ୍ରାରେ ଉତ୍ସାହିତ ହେବେ। ସର୍ଦାର ପଟେଲଙ୍କୁ ନିମିତ୍ତ କରିକି ଭାରତବର୍ଷରେ ସାମାଜିକ ସମରସତା, ରାଷ୍ଟ୍ରୀୟ ଏକାତ୍ମତା, ପ୍ରଚଣ୍ଡ ଦେଶପ୍ରେମର ଜାଗରଣ କରିବା ପାଇଁ ବ୍ୟବସ୍ଥା। ସର୍ଦାର ପଟେଲଙ୍କର ଜୀବନ ଉପରେ, ସର୍ଦାର ପଟେଲ ଓ ରାଷ୍ଟ୍ରୀୟ ଏକତା ଏହି ବିଷୟ ଉପରେ ବିଭିନ୍ନ ପ୍ରକାର ପ୍ରବନ୍ଧ, ବକ୍ତୃତା, ଚିତ୍ରାଙ୍କନ ଇତ୍ୟାଦି ପ୍ରତିଯୋଗିତା ପୂର୍ବରୁ ହୋଇସାରିଛି। ସେମାନଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ପୁରସ୍କୃତ କରାଯିବ, ସମ୍ମାନିତ କରାଯିବ। ଏହିପରି ଭାବରେ ଏକ ଐତିହାସିକ କାର୍ଯ୍ୟକ୍ରମ ନୀଳଗିରିରେ ହେବ, ଯାହା ଓଡ଼ିଶାର ଲଞ୍ଚିଂ ପ୍ରୋଗ୍ରାମ, ଏକ ରାଜ୍ୟସ୍ତରୀୟ ପ୍ରୋଗ୍ରାମ ବୋଲି କୁହାଯାଇପାରେ। ତାପରେ ପୁଣି 18 ତାରିଖରେ ଭୋଗରାଇରେ କାର୍ଯ୍ୟକ୍ରମ ହେବ। ଏଠି ବି 10 କିଲୋମିଟର ଚନ୍ଦନେଶ୍ୱରରୁ ଭୋଗରାଇ ପର୍ଯ୍ୟନ୍ତ ଚାଲିବ। 21 ତାରିଖରେ ବାଲେଶ୍ୱରରେ କାର୍ଯ୍ୟକ୍ରମ ହେବ। ବାଲେଶ୍ୱର ଲୋକସଭା କ୍ଷେତ୍ରରେ ଏହିପରି ତିନୋଟି କାର୍ଯ୍ୟକ୍ରମ ହେବ। ସବୁ କାର୍ଯ୍ୟକ୍ରମର ସ୍ୱରୂପ ସମାନ, 10 କିଲୋମିଟର ଚାଲିବେ, ପାଖାପାଖି 8-10 ହଜାର ଲୋକ ହେବେ। ପିଲାମାନଙ୍କୁ ସମ୍ମାନିତ କରାଯିବ, ପୁରସ୍କୃତ କରାଯିବ। ଏଥିରେ 150 ପାଖାପାଖି ବିଭିନ୍ନ ବର୍ଗରେ ପ୍ରତିଷ୍ଠିତ ଲୋକ, ସମାଜ ସେବକ, ଯେଉଁମାନେ ପଲିଟିକାଲ ଲୋକ ନୁହନ୍ତି, ଏମାନଙ୍କର ସୂଚୀବଦ୍ଧ କରିକିରି ତାଙ୍କର ନାମ ଆମେ ପଠେଇବୁ ଦିଲ୍ଲୀକୁ। ଏମାନେ ସମସ୍ତେ ଏ ଯାତ୍ରାରେ ଚାଲିବେ ମୂଳରୁ ଶେଷ ପର୍ଯ୍ୟନ୍ତ। ଯାତ୍ରାରେ ଯେଉଁମାନେ ଚାଲି ନପାରିବେ, ତାଙ୍କ ପାଇଁ ବ୍ୟବସ୍ଥା ଅଛି, ସେମାନେ ଗାଡ଼ିରେ ପଳେଇ ଯାଇପାରିବେ ବା ପଛରେ ଯାଇପାରିବେ, ଅସୁବିଧା ନାହିଁ। କିନ୍ତୁ ଆମେ ସମସ୍ତଙ୍କୁ ପ୍ରେରଣା କରିବା, ଯେତେ ଅଧିକ ଲୋକ ଯାଇପାରିବେ ସେମାନେ ଯିବେ। ଆମେ ଆପଣମାନଙ୍କୁ ଏସବୁ ବିଷୟରେ ଜଣେଇଲୁ। ବାକି ଦୁଇଟା ଜାଗାରେ ଡିଟେଲ ରୁଟ୍ ଚାର୍ଟ ପରେ ଆପଣଙ୍କୁ ଜଣେଇଦେବୁ। ଆଉ ଏ ବିଷୟରେ ଆପଣମାନେ ଆପଣ ଗଣମାଧ୍ୟମ ଦ୍ୱାରା ପ୍ରଚାର ପ୍ରସାର କରିକିରି ଏପରି ଐତିହାସିକ କାର୍ଯ୍ୟକ୍ରମର ଶୁଭାରମ୍ଭ ନୀଳଗିରିରେ ହେଉଛି, ଏ ଘଟଣା ନ ଭୂତ ଆକୁ ଟିକେ ଭଲ ଭାବରେ ଆପଣମାନେ ପ୍ରଚାର କରିବା ପାଇଁ ଆମେ ନିବେଦନ। ଯଦି ଆପଣଙ୍କ କିଛି ପ୍ରଶ୍ନ ଥାଏ ଏ ବିଷୟରେ, ଆପଣ
ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।